ଏକ ବଡ଼ ଖବର ଆସୁଛି, ବାଲେଶ୍ୱର ଓ ତିର୍ତ୍ତୋଲ ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା। ବାଲେଶ୍ୱରରୁ ବିଜେପି ପ୍ରାର୍ଥୀ ହେଲେ ମାନସ ଦତ୍ତ, ତିର୍ତ୍ତୋଲରୁ ବିଜେପି ପ୍ରାର୍ଥୀ ହେଲେ ରାଜକିଶୋର ବେହେରା। ବାଲେଶ୍ୱର ପୂର୍ବତନ ବିଧାୟକ ମଦନ ମୋହନ ଦତ୍ତଙ୍କ ପୁଅ ହେଉଛନ୍ତି ମାନସ ଦତ୍ତ। ସମସ୍ତଙ୍କ ନଜର ରହିଥିଲା ତିନି ଦଳ ଭିତରୁ କାହାର ଆଗ ପ୍ରାର୍ଥୀ ଘୋଷଣା କରାଯାଉଛି। ୟାର ଭିତରେ ବିଜେପି ତାର ପ୍ରାର୍ଥୀ ଘୋଷଣା କରିଛି। ବାଲେଶ୍ୱର ଓ ତିର୍ତ୍ତୋଲ ପାଇଁ ବିଜେପି ତାର ପ୍ରାର୍ଥୀ ଘୋଷଣା କରିଛି। ବାଲେଶ୍ୱରରୁ ଏଥର ଦେଖିବା କି ବିଜେପିର ପ୍ରାର୍ଥୀ ହେଉଛନ୍ତି ମାନସ ଦତ୍ତ। ମାନସ ଦତ୍ତ ହେଉଛନ୍ତି ପୂର୍ବତନ ବିଧାୟକ ଯିଏ ଥିଲେ ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କ ପୁଅ ହେଉଛନ୍ତି ମାନସ ଦତ୍ତ। ଏବଂ ଦେଖିବା କି ଅନେକ ନାଁ ଚର୍ଚ୍ଚାକୁ ଆସୁଥିଲା ଏବଂ ସବୁଠାରୁ ଆଗରେ ଥିଲେ ମାନସ ଦତ୍ତ। ହୁଏତ ତାଙ୍କ ପୁଅଙ୍କୁ ଟିକେଟ ମିଳିପାରେ ଏବଂ ତାଙ୍କୁ ଟିକେଟ ମଧ୍ୟ ମିଳିଛି। ଦେଖିବା କି ବାଲେଶ୍ବର ସଦର ପାଇଁ ବିଜେପି ପ୍ରାର୍ଥୀ ହେଉଛନ୍ତି ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତ। ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ଘୋଷଣା କରିଛି ବାଲେଶ୍ୱର ଏବଂ ତିର୍ତ୍ତୋଲ ପାଇଁ କି ବିଜେପିର ପ୍ରାର୍ଥୀ ଘୋଷଣା ହୋଇଛି। ବାଲେଶ୍ୱରରୁ ବିଜେପି ପ୍ରାର୍ଥୀ ହେଉଛନ୍ତି ମାନସ ଦତ୍ତ, ଯିଏକି ବାଲେଶ୍ୱର ପୂର୍ବତନ ବିଧାୟକ ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କ ପୁଅ ହେଉଛନ୍ତି ମାନସ ଦତ୍ତ। ଅନ୍ୟପଟେ ତିର୍ତ୍ତୋଲ ଉପରେ ମଧ୍ୟ ନଜର ଥିଲା, ତିର୍ତ୍ତୋଲରେ କାହାକୁ ମିଳିବ ବିଜେପି ଟିକେଟ। ତିର୍ତ୍ତୋଲରୁ ବିଜେପି ପ୍ରାର୍ଥୀ ହେଉଛନ୍ତି ରାଜକିଶୋର ବେହେରା। ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ସମସ୍ତଙ୍କ ନଜର ଥିଲା କି ତିନି ଦଳ ଭିତରୁ କାହାର ଆଗ ପ୍ରାର୍ଥୀ ଘୋଷଣା ହେଉଛି ଏବଂ ଦେଖିବା କି ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ଘୋଷଣା କରିଛି। କଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ନିହାତି ଭାବରେ ଚର୍ଚ୍ଚା ଲାଗି ରହିଥିଲା ଯେ ବିଜେପି, ରାଜ୍ୟ ବିଜେପି ପ୍ରଥମେ ପ୍ରାର୍ଥୀ ଘୋଷଣା କରିବ। ଏ ସୂଚନା ବି ଦେଇସାରିଥିଲେ ଦଳୀୟ ନେତାମାନେ। 2 ଦିନ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ପୃଥ୍ୱୀରାଜ ହରିଚନ୍ଦନ ସ୍ପଷ୍ଟ କରିଥିଲେ ଯେ 2 ଦିନ ଭିତରେ ବିଜେପିର ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଆମେ କାହାକୁ ଅନୁକରଣ କରୁନୁ, ବରଂ ଅନ୍ୟମାନେ ଆମକୁ ଅନୁକରଣ କରିବେ ବୋଲି କହୁଥିଲେ ପୃଥ୍ୱୀରାଜ। ଏବଂ ଦଳୀୟ ବରିଷ୍ଠ ନେତାମାନେ ମଧ୍ୟ ଇଙ୍ଗିତ ଦେଇଥିଲେ ଯେ ଖୁବ୍ ଶୀଘ୍ର ଦଳର ପାର୍ଲାମେଣ୍ଟାରୀ କମିଟି ବୈଠକ ବସିବ ଏବଂ ସେଥିରେ ପ୍ରାର୍ଥୀ ଚୂଡ଼ାନ୍ତ ହେବେ। ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ ବସିଥିଲା ନୂଆଦିଲ୍ଲୀରେ ପାର୍ଲାମେଣ୍ଟାରୀ କମିଟି ବୈଠକ ଏବଂ ଏ ବୈଠକରେ ବିଭିନ୍ନ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଇଥିଲା, ଯାହା ଦଳୀୟ ସୂତ୍ରରୁ ସୂଚନା ମିଳିଛି। ପ୍ରଥମ ଆଧାର ଥିଲା ଯେ ବିଜୟ ହେବାର ସମ୍ଭାବନା କେତେ ରହିଛି। ଯେଉଁମାନେ ଦାବିଦାର ଥିଲେ ସମସ୍ତଙ୍କ ଭିତରେ ମାନସ କୁମାର ଦତ୍ତ, ତାଙ୍କ ନାଁକୁ ଚର୍ଚ୍ଚାକୁ ଆସିଥିଲା ଏବଂ ତାଙ୍କ ନାଁକୁ ମଧ୍ୟ ନେଇକି ବିସ୍ତୃତ ଆଲୋଚନା ହେଇଥିଲା, କେତେ ବିଜୟ ସମ୍ଭାବନା ଅଛି। ଦ୍ୱିତୀୟ କଥା ହେଉଛି ଦଳୀୟ ଆନୁଗତ୍ୟ। ଏସବୁ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଇଛି ଦଳ ତରଫରୁ ଏବଂ ଦଳ ଭାବରେ ନୀତିଗତ ଭାବରେ ଦଳର ପ୍ରେସ ରିଲିଜରେ ପ୍ରକାଶ ହେବ କିଛି ସମୟ ଭିତରେ। କିନ୍ତୁ କହିପାରିବା ଯେ ଦଳୀୟ ବିଜୟ ସମ୍ଭାବନାକୁ ଗୁରୁତ୍ୱ ଦେଇକି ପ୍ରାର୍ଥୀ ଘୋଷଣା କରାଯାଇଛି ଏବଂ କାହାକୁ କାହା ପଛରେ ନୁହଁ, ନିଜ ନିଜସ୍ୱ ଢଙ୍ଗରେ ଚାଲିବା ପାଇଁ ବିଜେପି ଚେଷ୍ଟା କରୁଛି ବୋଲି ଯାହା ରାଜ୍ୟ ବିଜେପି ପକ୍ଷରୁ କୁହାଯାଇଛି। ସେଭଳି ତିର୍ତ୍ତୋଲ ଆସନ ପାଇଁ ମଧ୍ୟ ବିଜୟ ସମ୍ଭାବନା ଆଧାରରେ ପ୍ରାର୍ଥୀ ଘୋଷଣା କରିଛି ବିଜେପି ଏବଂ ଏକଥା ଖୁବ୍ ଶୀଘ୍ର ଆଉ କିଛି ସମୟ ଭିତରେ ବିସ୍ତୃତ ଭାବରେ ସ୍ପଷ୍ଟ କରିବ ଦଳ।
ନିଶ୍ଚିତ ଭାବରେ ମନୋଜ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ଦେଖନ୍ତୁ ବାଲେଶ୍ୱର ସଦର ଉପରେ ସମସ୍ତଙ୍କ ନଜର ଥିଲା। ଯଦିଓ ମଦନ ମୋହନ ଦତ୍ତଙ୍କ ପୁଅ ଯିଏକି ମାନସ ଦତ୍ତ, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା ଏବଂ ଦଳ କୋଉଠି ନା କୋଉଠି ଗୋଟେ ରିସ୍କ ନେବାକୁ ଚାହୁଁନଥିଲା କି ସେଥିପାଇଁ ତାଙ୍କ ପୁଅଙ୍କୁ ଟିକେଟ ମିଳିଛି ଏବଂ ତା ସହିତ ସହାନୁଭୂତି ଭୋଟ ମଧ୍ୟ ମିଳିପାରେ, ଏହା ମଧ୍ୟ ଦଳ ହୃଦୟଙ୍ଗମ କରିଛି, ସେଥିପାଇଁ ତାଙ୍କୁ ଟିକେଟ ଦେଇଛନ୍ତି ଆମେ କହିପାରିବା କି?
ଦେଖନ୍ତୁ, ଦଳର ପ୍ରଥମ ଆଧାର ସେମାନେ ସ୍ପଷ୍ଟ କରିଛନ୍ତି ଯେ ବିଜୟର ସମ୍ଭାବନା ଯୋଉ ପ୍ରାର୍ଥୀଙ୍କ ଭିତରେ ଥିବ, ଯେଉଁମାନେ ଦାବିଦାର ଅଛନ୍ତି ତାଙ୍କ ଭିତରେ ବିଜୟ ସମ୍ଭାବନା କାହାର କେତେ, କାହାର 10%, କାହାର 25%, କାହାର 35%। ଏଇ ପ୍ରତିଶତ ଆଧାରରେ ବ୍ୟକ୍ତିତ୍ୱ ସହିତ ବିଜୟୀ ହେବାର ସମ୍ଭାବନା ହେଉଛି ଦଳର ମୁଖ୍ୟ ଆଧାର ଏବଂ ସେଇ ଆଧାରକୁ ପାଥେୟ କରିକି ଦଳ ପ୍ରାର୍ଥୀ ଚୂଡ଼ାନ୍ତ କରିଛି। ଏବଂ ବିଜୟ ହେବାର ସମ୍ଭାବନା, ବିଜୟ କେତେ ହେବେ କି ନ ହେବେ ସେ ଭିନ୍ନ କଥା, ନିର୍ବାଚନ ପରେ ସ୍ପଷ୍ଟ ହେବ। କିନ୍ତୁ ଆରମ୍ଭରୁ ହିଁ ଦଳ ବିଜୟ ସମ୍ଭାବନା ନେଇ ପ୍ରାର୍ଥୀ ଚୂଡ଼ାନ୍ତ କରିଛି ଏବଂ ଏ ବାବଦରେ ବିଭିନ୍ନ ସ୍ତରରେ ଦଳୀୟ ନେତାମାନେ ସ୍ପଷ୍ଟ କରିସାରିଛନ୍ତି। ଏବଂ ଗତକାଲି ପାର୍ଲାମେଣ୍ଟାରୀ କମିଟି ବୈଠକରେ ଏ ବିଷୟରେ ବିସ୍ତୃତ ଆଲୋଚନା ହୋଇଥିଲା। ଏକାଧିକ ପ୍ରାର୍ଥୀଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା ଏବଂ ସବୁ ଚର୍ଚ୍ଚାକୁ ବନ୍ଦ କରି ଶେଷରେ ମାନସ କୁମାର ଦତ୍ତଙ୍କ ନାଁରେ ମୋହର ମାରିଥିଲେ ବାଲେଶ୍ୱର ସଦରରୁ। ସେଭଳି ତିର୍ତ୍ତୋଲ କଥା ମଧ୍ୟ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଇଥିଲା। ବିଭିନ୍ନ ଦୃଷ୍ଟିକୋଣରୁ ରାଜକିଶୋର ବେହେରାଙ୍କୁ ପ୍ରାର୍ଥୀ କରାଯାଇଛି।
ନିଶ୍ଚିତ ଭାବରେ ୟାର ଭିତରେ ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଛନ୍ତି ଏବଂ ସବୁ ଦିଗକୁ ବିଚାର କରିକି ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ସବୁ ଚର୍ଚ୍ଚାର ଅବସାନ ହେଉଛି ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଯଦି ଦେଖିବା କି ବାଲେଶ୍ୱର ସଦର ପାଇଁକି ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତଙ୍କୁ ଟିକେଟ ଦେଇଛି, କଣ ଅପଡେଟ୍?
ନିଶ୍ଚିତ ସ୍ୱାଗତିକା, ଦେଖନ୍ତୁ, ପ୍ରଥମ ଦିନରୁ ହିଁ ଆମେ କହୁଥିଲୁ ଯେ ବିଜେପି ଅନୁକମ୍ପା କାର୍ଡ ଖେଳିବ ଏବଂ ଯୋଉ ସ୍ୱର୍ଗତ ବିଧାୟକ ଜିତିଥିଲେ ଏବଂ ତାଙ୍କର ଯୋଉ ସିମ୍ପାଥି ରହିବ ତାକୁ ହାସଲ କରିବା ପାଇଁ ଚେଷ୍ଟା କରିବ। ଦଳର ଯୋଉ ନେତାମାନେ ରହିଥିଲେ, ଜିଲ୍ଲାସ୍ତରୀୟ ହୁଅନ୍ତୁ ବା ଯୋଉ ବରିଷ୍ଠ ନେତାମାନେ ଯେତେବେଳେ ଗସ୍ତ କରୁଥିଲେ, ସେମାନେ କୌଣସି ନା କୌଣସି ପ୍ରକାର ଇଙ୍ଗିତ ମଧ୍ୟ କରୁଥିଲେ ଯେ ପ୍ଲାନିଂ ଏହା ରହିଛି ଏବଂ ପ୍ରାର୍ଥୀ ମଧ୍ୟ ହେବେ। ଆମେ ଯାହା ବି ଦେଖୁଥିଲୁ ଯେ କିଛି ଦିନ ଭିତରେ ଯଦି ବା ପ୍ରାର୍ଥୀ ଘୋଷଣା ହେଇନଥିଲା, କିନ୍ତୁ ଯୋଉଭଳି ଭାବରେ ପ୍ରଚାର କରାଯାଉଥିଲା, ଯୋଉଭଳି ଭାବରେ ପଞ୍ଚାୟତ ସ୍ତରରେ ମିଟିଂ କରାଯାଉଥିଲା, ସେଇଠି ଜଣା ପଡୁଥିଲା ଯେ ମାନସ ଦତ୍ତ ହିଁ କ୍ୟାଣ୍ଡିଡେଟ୍ ହେବେ ଏବଂ ଯାହା ବର୍ତ୍ତମାନ ବିଧିବଦ୍ଧ ଭାବରେ ବିଜେପି ପକ୍ଷରୁ ଘୋଷଣା କରାଯାଇଛି। ଦେଖନ୍ତୁ, ବର୍ତ୍ତମାନ ଯାହା ବିଜେପି କାର୍ଯ୍ୟାଳୟରେ ଗୋଟେ ଖୁସିର ମାହୋଲ ଅଛି ଏବଂ ବର୍ତ୍ତମାନ ଯେହେତୁ ପ୍ରାର୍ଥୀ ଘୋଷଣା ପ୍ରଥମେ ବିଜେପି କରିଛି, ଅନ୍ୟ ଦୁଇ ଦଳ ଉପରେ ମଧ୍ୟ ପ୍ରେସର ରହିବ, ସେମାନେ ମଧ୍ୟ ଯଥାଶୀଘ୍ର ପ୍ରାର୍ଥୀ ଘୋଷଣା କରିବେ। କାରଣ ଆଉ କିଛି ସମୟ ପୂର୍ବରୁ ଆମେ ପ୍ରତାପ ଜେନାଙ୍କର ପ୍ରତିକ୍ରିୟା ନେଉଥିଲୁ, ସିଏ କହୁଥିଲେ ଯଥାଶୀଘ୍ର ପ୍ରାର୍ଥୀ ଘୋଷଣା କରାଯିବ ବିଜେଡି ପକ୍ଷରୁ। ଏବଂ କଂଗ୍ରେସ ମଧ୍ୟ ଗତକାଲି ଯୋଉ ଚେଲା କୁମାର କହିଥିଲେ ଯେ ଦିନେରୁ 4 2 ଦିନ ଭିତରେ ପ୍ରାର୍ଥୀ ଘୋଷଣା କରିବ କଂଗ୍ରେସ। ତେଣୁ ପ୍ରଥମେ କିଏ କରିବ ବୋଲି ଗୋଟେ ଯୋଉ ସନ୍ଦେହ ଥିଲା, ଏବେ ବିଜେପି ଯେହେତୁ ପ୍ରାର୍ଥୀ ଘୋଷଣା କରିଛି, ଅନ୍ୟ ଦଳ ଉପରେ ମଧ୍ୟ ପ୍ରେସର ରହିବ। କିନ୍ତୁ କହିପାରିବା ଯେ ବିଜେପି ଯେହେତୁ ମାନସ ଦତ୍ତଙ୍କୁ ଏଥର ସାମ୍ନାକୁ ଆଣିଛି, ପ୍ରଥମ କଥା ହଉଛି ଯେ ମାନସ ଦତ୍ତ ଯୋଉ ରହିଛନ୍ତି, ସେ ଯଦି ରାଜନୀତିର ଯଦି ବା ନୂଆ, କିନ୍ତୁ ଯୋଉ ବିଧାୟକ ରହିଥିଲେ, ଯୋଉ ତାଙ୍କର ଭୋଟ ବ୍ୟାଙ୍କ ରହିଥିଲା, ତାଙ୍କର ଯୋଉ ସଂଗଠନ ରହିଥିଲା, ସେ ସଂଗଠନ ଏବଂ ତା ସହିତ ସିମ୍ପାଥି ଯୋଉ ରହିବ, ଯେହେତୁ ବିଧାୟକଙ୍କର ଦେହାନ୍ତ ହେଇଛି ଏବଂ ସେ ଗୁଡ଼ିକୁ ଦୃଷ୍ଟିରେ ରଖି ବିଜେପି ପ୍ରାର୍ଥୀ କରିଛି ଏଠି ମାନସ ଦତ୍ତଙ୍କୁ।
ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ଆମେ ସତ୍ୟଜିତ କହିପାରିବା କି କୋଉଠି ନା କୋଉଠି ଅନୁକମ୍ପା କାର୍ଡ ଏଠି ଭାରତୀୟ ଜନତା ପାର୍ଟି ଖେଳିଛି କି? କାହିଁକି ନା ଆପଣ ଦେଖନ୍ତୁ, ରେସ୍ରେ ଅନେକଙ୍କ ନାଁ ଚର୍ଚ୍ଚା ହେଉଥିଲା। ସବୁଠାରୁ ଯଦି ଦେଖିବା କି ସବୁଠାରୁ ଆଗରେ ଚର୍ଚ୍ଚା ଥିଲେ ମାନସ ଦତ୍ତ, ହୁଏତ ତାଙ୍କୁ ଟିକେଟ୍ ମିଳିପାରେ, କାହିଁକି ନା ସହାନୁଭୂତି ଏବଂ ଅନୁକମ୍ପା ଭୋଟ ନିଶ୍ଚିତ ଭାବରେ ସେ ହାତେଇ ପାରିବେ। କିନ୍ତୁ ରେସ୍ରେ ଦେଖିବା କି ଅନେକଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସୁଥିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ନିଶ୍ଚିତ ଯୋଉ କଥା ଆପଣ କହିଲେ, ପ୍ରକୃତରେ ଅନୁକମ୍ପା କାର୍ଡ ହିଁ ବିଜେପି ଖେଳିଛି ଏବଂ କିଭଳି ଭାବରେ ଅନୁକମ୍ପା ଭୋଟ ହାସଲ କରିବ ସେଥିପାଇଁ ମାନସ ଦତ୍ତଙ୍କୁ ଟିକେଟ ଦେଇଛି। ଯୋଉ କଥା କହିଲେ, ରେସରେ ଜଣେ ଦି ଜଣ ଆଉ ଅନ୍ୟମାନଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା, କିନ୍ତୁ ଯୋଉଭଳି ଭାବରେ ବିଜେପିର ଅନେକ ନେତା ରହିଛନ୍ତି ଜିଲ୍ଲା ସ୍ତରରେ, ସେମାନେ ଖୋଲାଖୋଲି ସୋସିଆଲ ମିଡିଆରେ ଚର୍ଚ୍ଚା କରୁଥିଲେ ଏବଂ ଖୋଲାଖୋଲି ମଧ୍ୟ କହୁଥିଲେ ଯେ ମାନସ ଦତ୍ତ ହିଁ ପ୍ରାର୍ଥୀ। ଏବଂ ଗତକାଲି ଯଦି ଆମେ ଦେଖିବା ଯେ ବିଜେପିର ଅନେକ ନେତାଙ୍କ ସହ କଥା ହଉଥିଲୁ, ସେମାନେ ମଧ୍ୟ କହୁଥିଲେ ଯେ ମାନସ ଦତ୍ତ ହିଁ ଏଠି ନିର୍ବାଚନ ଲଢିବେ। ନିଶ୍ଚିତ ବିଜେପି ର ଯୋଉ ବିଧାୟକ ରହିଥିଲେ, ସିଏ ପାଖାପାଖି 13,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିଲେ ବାଲେଶ୍ବର ସଦରରେ। ତେଣୁ ବିଜେପି ଚାହୁଁଛି ଯେ ସେଇ ସଂଗଠନ, ସେଇ ଯୋଉ ଭୋଟ ରହିଛି, ସେ ଭୋଟରକୁ ବାନ୍ଧି ରଖିବା ପାଇଁ ଏବଂ ତା ସହିତ ଯେହେତୁ ବିଧାୟକଙ୍କର ଦେହାନ୍ତ ହୋଇଛି, ତେଣୁ ଅନୁକମ୍ପା ଭୋଟ ମଧ୍ୟ ହାସଲ କରିବା ପାଇଁ ବିଜେପି ଯୋଜନା କରିଛି।
ନିଶ୍ଚିତ ଭାବରେ ସତ୍ୟଜିତ, ତିନି ଦଳର ଛକା ପଞ୍ଝା ଭିତରେ ସମସ୍ତଙ୍କ ନଜର ରହିଥିଲା କୋଉ ଦଳ ତାର ପ୍ରାର୍ଥୀ ଘୋଷଣା କରୁଛି। କିନ୍ତୁ ସବୁଠାରୁ ଆଗରେ ଦେଖିବା କି ଭାରତୀୟ ଜନତା ପାର୍ଟି ବିଜେପି ତାର ପ୍ରାର୍ଥୀ ଘୋଷଣା କରିଛି। ବାଲେଶ୍ୱର ଓ ତିର୍ତ୍ତୋଲ ପାଇଁ କି ପ୍ରାର୍ଥୀ ଘୋଷଣା ହୋଇଛି। ବାଲେଶ୍ୱରରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି ମାନସ ଦତ୍ତ ଏବଂ ତିର୍ତ୍ତୋଲରୁ ବିଜେପି ପ୍ରାର୍ଥୀ ହେଲେ ରାଜକିଶୋର ବେହେରା। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବାଲେଶ୍ୱର ତିର୍ତ୍ତୋଲ ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା। ବାଲେଶ୍ୱରରୁ ବିଜେପି ପ୍ରାର୍ଥୀ ହେଲେ ମାନସ ଦତ୍ତ, ତିର୍ତ୍ତୋଲରୁ ବିଜେପି ପ୍ରାର୍ଥୀ ହେଲେ ରାଜକିଶୋର ବେହେରା। ଇଏ ହେଉଛି ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର। ତିନି ଦଳ ଭିତରେ ଯଦି ଦେଖିବା କି ଛକା ପଞ୍ଝା ଲାଗି ରହିଥିଲା ଏବଂ ସମସ୍ତଙ୍କ ନଜର ରହିଥିଲା ତିନି ଦଳ ଭିତରୁ କିଏ ଆଗ ପ୍ରାର୍ଥୀ ତାର ଘୋଷଣା କରୁଛି। କିନ୍ତୁ ଦେଖିବା କି ଭାରତୀୟ ଜନତା ପାର୍ଟି ବାଲେଶ୍ୱର ତିର୍ତ୍ତୋଲ ପାଇଁ ପ୍ରାର୍ଥୀ ଘୋଷଣା କରିଛି।